ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜାଣିଛନ୍ତି କି ଚାଣକ୍ୟ ନୀତି ଅନୁସାରେ ସ୍ତ୍ରୀ ଲୋକମାନେ ରାତିରେ ଶୟନ କରିବା ସମୟରେ କେଉଁ ଅଙ୍ଗକୁ ଖୋଲା ରଖି ଶୋଇବା ଅତ୍ୟନ୍ତ ଅଶୁଭ ବୋଲି କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱାସ ରହିଛି, ଏପରି କରି ଶୋଇଲେ ପୁରା ଘର କାଙ୍ଗାଳ ହୋଇଯିବାର ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଜାଣିବା ସ୍ତ୍ରୀ ଲୋକଙ୍କୁ କେଉଁ ଅଙ୍ଗ ଖୋଲା ନ କରିବା ପାଇଁ ଚାଣକ୍ୟ କହିଛନ୍ତି। ମହିଳାମାନଙ୍କ କେଶ ତାଙ୍କ ସୁନ୍ଦରତାକୁ ବଢ଼ାଇଥାଏ। ପୂର୍ବରୁ ମହିଳାମାନେ ସବୁବେଳେ ନିଜ କେଶକୁ ବାନ୍ଧି ରଖୁଥିଲେ, କିନ୍ତୁ ଏବେ ନିଜ କେଶକୁ ଖୋଲା ରଖିବାର ଫ୍ୟାସନ୍ ବଢ଼ିବାରେ ଲାଗିଛି। ସମୟ ଯେତେ ବି ବଦଳି ଯାଇଥିଲେ ମଧ୍ୟ ଆଜି ବି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମହିଳାମାନେ କେଶକୁ ବାନ୍ଧି ରଖୁଛନ୍ତି। ହିନ୍ଦୁ ଶାସ୍ତ୍ରମାନଙ୍କରେ କେଶକୁ ଖୋଲା ରଖିବା ଅଶୁଭ ବୋଲି ମାନାଯାଇଥାଏ। ଖୋଲା କେଶକୁ ଶୋକର ଚିହ୍ନ ବୋଲି କୁହାଯାଏ। ସେଥିପାଇଁ ପ୍ରାଚୀନ କାଳରେ ସ୍ତ୍ରୀ ଲୋକମାନେ ବହୁତ କମ୍ ଅବସରରେ ହିଁ କେଶ ଖୋଲା ରଖୁଥିଲେ। ବିଶ୍ୱାସ ରହିଛି, ଯେଉଁ ସ୍ତ୍ରୀମାନେ କେଶ ଖୋଲା ରଖନ୍ତି ସେମାନଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ଶୀଘ୍ର ପଡ଼ିଥାଏ ଓ ସହଜରେ ସେମାନଙ୍କର ମସ୍ତିଷ୍କରେ ବାସ ବନେଇ ନିଅନ୍ତି। ରାତିରେ ଯେତେବେଳେ ଚନ୍ଦ୍ରମାର କଳା ହ୍ରାସ ପାଇଥାଏ, ସେହି ସମୟରେ ମନ ଅତ୍ୟନ୍ତ ଭାବୁକ ହୋଇଥାଏ ଓ ସେହି ସମୟରେ ପ୍ରେତାତ୍ମାମାନେ ସହଜରେ ମହିଳାଙ୍କୁ ନିଜ ବଶ କରି ନିଅନ୍ତି। ଆଉ ରାତିରେ ଶୋଇବା ସମୟରେ ମଧ୍ୟ ମହିଳାମାନଙ୍କୁ ନିଜ କେଶ ଖୋଲା ରଖି ଶୋଇବା ଉଚିତ ନୁହେଁ। ଏହିପରି କଲେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଓ ଏହିପରି ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି, ଯାହା କାରଣରୁ ପରିବାରକୁ ଭୟଙ୍କର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ମହିଳାମାନେ କେବେ ବି କେଶ ଖୋଲା ରଖି ଶୁଅନ୍ତୁ ନାହିଁ, ନହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଜାଣିଲେ ତ ମହିଳାମାନେ କେଉଁ ଅଙ୍ଗକୁ ଖୋଲା କରି ଶୋଇବା ଉଚିତ ନୁହେଁ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.